ଚ୍ୟାନେଲ୍। ମୁଁ ଅସୀମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ମୋତେ ଆଜି ଦେଖିକି ଭାବୁଥିବେ ମୁଁ ଆଜି କାହିଁକି ଏତେ ରେଡ଼ି ହେଇକି ଭିଡ଼ିଓକୁ ଆସିଛି। ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଫନ୍ ଭିଡ଼ିଓ, ଯେଉଁଟାକୁ କି ସୁଟ୍ କରିକି ତ ମୋତେ ବହୁତ ହି ମଜା ଆସିଲା। ତ ମୁଁ ଆଜି ରିକ୍ରିଏଟ୍ କରିବା ପାଇଁ ଯାଉଛି ମୋ ମମିଙ୍କର 25 ବର୍ଷ ପୁରୁଣା ଗୋଟେ ଲୁକ୍କୁ, ଯେଉଁଟାକି ସିଏ ବୋଧେ ତାଙ୍କ ୱେଡ଼ିଂ ପରେ ପରେ ନ୍ୟୁଲି ୱେଡ୍ ଲୁକ୍ ଗୋଟେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ମୋ ଭିଡ଼ିଓକୁ ଲାଇକ୍ ନ କରିକି ଜମା ବି ଯିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଯେମିତିକି ମୁଁ କହିଲି, ଆଜି ମୁଁ ମୋ ମମିଙ୍କର ଗୋଟେ ଲୁକ୍ ରିକ୍ରିଏଟ୍ କରିବା ପାଇଁ ଯାଉଛି। ତ ମୁଁ ଏଠି ବେସ୍କୁ ବହୁତ ହି ସିମ୍ପଲ୍ ଆଉ ସଟଲ୍ ରଖିବି। ତ ଆଗରୁ ତ ଏତେ ମେକଅପ୍ କେହି ୟୁଜ୍ କରୁନଥିଲେ, ଏବେ ଯେମିତି foundation, face powder, contouring, blusher, ଆହୁରି କେତେ କ'ଣ ଆମେ ୟୁଜ୍ କରୁଛୁ। ଆଗରୁ ବସ୍ ଗୋଟେ ଫେୟାର୍ ଲଭଲି କ୍ରିମ୍ ଆସୁଥିଲା, ସେଇଟା ତା ଉପରେ ପାଉଡ଼ର ଲଗେଇଦେଲେ, ଚୁଟି ସେଟ୍ କରିଦେଲେ, ବାସ୍ ହେଇଗଲା ମେକଅପ୍। ତ ବେଶୀ ହାଇ କଭରେଜ୍ ଆମକୁ ଦରକାର ନାହିଁ। ତା ପାଇଁ ମୁଁ ଜଷ୍ଟ ଗୋଟେ CC cream use କରୁଛି। ଆମେ ନେଇ ନେବା ଅଳ୍ପ ଟିକେ CC cream. ତ ସେଟା ମୁଁ ମିକ୍ସ କରିଦେବି ମୋ ମଇଶ୍ଚରାଇଜର୍ ସହିତ, ଆଉ ଏଇ ଦୁଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ମୁଁ ମୋର ବେସ୍ ମେକଅପ୍ ରେଡ଼ି କରିନେବି। ମୁଁ ନର୍ମାଲି ବେସ୍ ହିସାବରେ ୟାକୁ ହିଁ ୟୁଜ୍ କରେ, ଏତେ ଫାଉଣ୍ଡେସନ୍ ୟୁଜ୍ କରେନି ଡେ ଟୁ ଡେ ଲାଇଫ୍ରେ, କୁଆଡ଼େ ଯଦି ଯିବାର ହୁଏ। ତ ଫାର୍ଷ୍ଟ ୟାକୁ ହିଁ ଡେବ୍ କରିକି ଚାରିଆଡ଼େ ଲଗେଇଦେବା। ଆଜି ମୁଁ ବହୁତ ହି ସିମ୍ପଲ୍ ମେକଅପ୍ ୟୁଜ୍ କରୁଛି, ସେଟା ବି ୱିଦାଉଟ୍ ଏନି ବ୍ରସ୍। ମୁଁ ଫିଙ୍ଗରରେ ହିଁ ବ୍ଲେଣ୍ଡ କରିବି। ମୋତେ ୟୁଜୁଆଲି ବି ଫିଙ୍ଗରରେ ହିଁ ବ୍ଲେଣ୍ଡ କରିବା ବହୁତ ଇଜି ଲାଗେ ଇନ୍ କମ୍ପେୟାର ଟୁ ବ୍ରସ୍ କି blender. So that's it. Base ପାଇଁ ମୁଁ ଆଉ କିଛି ବି ୟୁଜ୍ କରିବିନି। ଦେନ୍ ଆମେ ନେକ୍ସଟ ଫିଲ୍ କରିନେବା ଆମ ଆଇବ୍ରୋଜ୍କୁ। ତା ପାଇଁ ମୁଁ ଗୋଟେ ଡାର୍କ ବ୍ରାଉନ୍ କଲର୍ର ଆଇବ୍ରୋ ପେନସିଲ୍ ନେଇଛି। ତାପରେ ମୁଁ I shadow ହିସାବରେ ବେଶୀ କିଛି ୟୁଜ୍ କରିବିନି। ବସ୍ ଗୋଟେ I shadow palette ନେଇଛି, ତାର ଟିକେ ସିମରି ଗୋଲ୍ଡେନ୍ କଲର୍କୁ ନେଇକି ମୁଁ ବହୁତ ହି ହାଲକା ହାଲକା ମୋ ଆଇର କ୍ରିଜ୍ରେ ଫିଲ୍ କରିନେବି। ତ ଏଠି ମୁଁ ଗୋଟେ ଟିପ୍ କହିଦେଉଛି, ଯଦି ଆପଣଙ୍କର ବି ଆଖିରେ ପିଗମେଣ୍ଟେସନ୍ ଅଛି, ଯେମିତି ମୋର ବି ଟିକେ ଟିକେ ଅଛି, ତ ସେ ପିଗମେଣ୍ଟେସନ୍ ଏରିଆରେ କିଛି ବି କନସିଲର୍ କି ଆଉ କିଛି ୟୁଜ୍ ନ କରିକି ଆପଣ ଯଦି ଟିକେ ହାଇଲାଇଟିଂ କଲର୍ କିଛି ବି ସେଠି ୟୁଜ୍ କରନ୍ତି, I ମେକଅପ୍ର ଲୁକ୍ ଦିଏ। ବିନା କିଛି I makeup କରିକି। ଆପଣ I makeup ନେଇନଥିବେ, କିନ୍ତୁ ସେଇଟା ଲାଗିବ ଯେମିତି ଆପଣ ଗୋଟେ କିଛି I makeup proper କରିଛନ୍ତି। ଲାଗିବ ଯେମିତି ବେସ୍ରେ ମେକଅପ୍ ଅଛି, ଆଇରେ ମେକଅପ୍ ନାହିଁ, କିନ୍ତୁ ସେ ପିଗମେଣ୍ଟେସନଟା ହିଁ ଲାଗିବ ଯେମିତି କିଛି ଗୋଟେ ଆପଣ ଆଇରେ ମେକଅପ୍ ନେଇଛନ୍ତି। ସିରିୟସଲି। ବାସ୍, ତାପରେ ମୁଁ ଜଷ୍ଟ ମୋର ଅପର ୱାଟର ଲାଇନ୍କୁ ଫିଲ୍ କରିନେଉଛି।
ୟେସ୍, ତ ଏଇଠି ମୋର I makeup B complete ହେଇଯାଇଛି। ଆଉ ମୁଁ ଲାଇନର୍ କିମ୍ବା ଆଉ କିଛି ବି ୟୁଜ୍ କରୁନି ମେକଅପ୍ରେ, ବହୁତ ହି ସିମ୍ପଲ୍ ରଖୁଛି। ଦେନ୍ ମୁଁ ଲଗେଇ ନେବି ମୋର ବିନ୍ଦି। ତ ହାଇଲାଇଟିଂ ପାଇଁ କେବଳ ହାଇ ପଏଣ୍ଟସ୍ ଗୁଡ଼ାକରେ ଅଳ୍ପ ଅଳ୍ପ ହାଇଲାଇଟର୍ ମୁଁ ସେଇ ଫିଙ୍ଗର ସାହାଯ୍ୟରେ ହିଁ ଲଗେଇ ନେବି। ସୋ ୟେସ୍, ଏଠି ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ହେଉଛି ଲିପଷ୍ଟିକ୍। ଯେହେତୁ ରେଡ଼୍ ଶାଢ଼ୀ, ମୁଁ ଏଠି ଲାକ୍ମେର ରେଡ଼୍ ଲିପଷ୍ଟିକ୍ ଗୋଟେ ୟୁଜ୍ କରୁଛି। ଆଉ ସେମ୍ ରେଡ଼୍ ଲିପଷ୍ଟିକ୍କୁ ଅଳ୍ପ ଅଳ୍ପ ନେଇକି ଏଠି ମୁଁ ବ୍ଲସର୍ ଭଳିଆ ବି ୟୁଜ୍ କରିଦେଇଛି। ସୋ ଏଇଠି ଆମର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତାପରେ ହେଲା ହେୟାର। ଚୁଟିକୁ ବି ଆମେ ବହୁତ ହି ସିମ୍ପଲ୍ ହିଁ ରଖିବା। ମିଡଲ୍ ପାର୍ଟିସନ୍ କରିକି ହାଲକାରେ ପଛପଟେ ଗୋଟେ ଗାର୍ଡ଼ର ଲଗେଇ ଦେଉଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିନ୍ଦୁର। So this is my final look.